ଗାଇସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ବର୍ଷାକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ନେଇକି ଆସିଛି। ଆକ୍ଚୁଆଲି ଭ୍ଲଗ୍ଟା ଆଜିର ନୁହଁ, ତ ଭ୍ଲଗ୍ଟା ହେଉଛି କେଉଁ ଦିନର ନା ସୋମବାରର, ହଁ ସୋମବାରର। ହଁ। ତ ସେଦିନ ଆମେ ସବୁ ସାତ ଶାଗ ଭଜା କରିଥିଲୁ। ଭାଲୁକୁଣି ଖୁଦୁରୁକୁଣି ଓଷାର ପରଦିନ ସବୁଆଡ଼େ କରନ୍ତି ନା ଗୋଟେ ସାତ ଶାଗ, ସବୁ ଝିଅ ମିଶିକି କରନ୍ତି, ଖାଆନ୍ତି। ଆମ ଆଡ଼େ ସେଟା କେବେ ହେଇନଥିଲା, ତ ଏଇଥର ଫାଷ୍ଟ ଆମେ କରିଛୁ। ବେଶୀ ପିଲା ନଥିଲେ, ଆମେ 4-5 ଜଣ ଥିଲୁ ଝିଅ। ତ ଆମେମାନେ ମିଶିକି କରିଥିଲୁ। ବହୁତ ସାରା ବହୁତ ସାରା ମଜାମସ୍ତି, ବହୁତ ସାରା ଏନ୍ଜୟ କରୁଛୁ ସେଦିନ, ମାନେ ସେ ସାତ ଶାଗକୁ। ତ ମୁଁ ସେଇଟା ମାନେ ସେତେବେଳେ ମୁଁ ଆଉ ଭଏସ୍ ଓଭର୍ କରିନଥିଲି, କାରଣ ଏତେ ଆମେ ମାନେ ମଜାକ ମଜାକ ମୁଡ଼୍ରେ ଥିଲୁ। ତ ସେତେବେଳେ ମୁଁ ଆଉ କିଛି କହି ହିଁ ପାରିନଥିଲି। ତ ମୁଁ ସେଥିପାଇଁ ଭାବିଥିଲି ଯେତେବେଳେ ଭ୍ଲଗ୍ଟାକୁ ମୁଁ ଅପଲୋଡ଼ କରିବି, ସେବେ ହିଁ ମୁଁ ଗୋଟେ କ୍ଲିପ୍ କରିକି ଆଡ଼୍ କରିଦେବି। ତ ମୁଁ ସେଇଟା ଏବେ କରୁଛି। କରିକି ସେ କ୍ଲିପ୍ ସେଦିନର, ମାନେ ସେଦିନର ସେ ଯେଉଁ ଭ୍ଲଗ୍ଟାକୁ ମୁଁ ଏଇଠି ଦେଖାଉଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ମୁଁ ଆପଣଙ୍କୁ ବହୁତ ବହୁତ thank you. Batabi ବାଲା ଭ୍ଲଗ୍ରେ ଆପଣ ବହୁତ ବଢ଼ିଆ, ମାନେ ଆପଣଙ୍କର ମାନେ ବହୁତ ସପୋର୍ଟ କରିଛନ୍ତି। ସେ ଭିଡ଼ିଓରେ ବହୁତ ବଢ଼ିଆ ଭ୍ୟୁ ଆସିଛି। ତ ସେଥିପାଇଁ ବହୁତ ବହୁତ ମାନେ ପୁରା ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ କ'ଣ କହିବି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଭ୍ଲଗ୍ଟାକୁ, ମୁଁ କ'ଣ କ'ଣ ଆପଣଙ୍କୁ ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ଆମେ ଏଠି ସବୁ ଶାଗ ବାଛୁଥିଲୁ। ଫାଷ୍ଟ ମୁଁ ଆଉ ସେ ଯେଉଁ ଝିଅଟା ମୋ ପାଖରେ ଯିଏ ଅଛି, ଆମେ ଦୁଇ ଜଣ ବାଛୁଥିଲୁ। ତାପରେ ଗୋଟେ ଦାଦା ଆସିକି ସିଏ କହିଲା, ମୁଁ ଶାଗ ବାଛିବି ତୁମ ସହିତ। ମୁଁ କହିଲି, ହଉ, ତୁ ଯଦି ବଡ଼ ଝିଅ ପିଲା ହେବାକୁ ଚାହୁଁଛୁ, ତୁ ବସିକି ଆମ ସହିତ ବାଛେ। ତ ସିଏ ବସିକି ଏମିତି ବସିକି କଥାବାର୍ତ୍ତା ହେଉଥିଲୁ ଗୋଟେ। ଆଉ ତ ଆମେ ସମସ୍ତେ ଏଇଠି ବଛାବଛି କରୁଥିଲୁ। ଆଉ ଏପଟେ ଜାଗା ବହୁତ କମ୍ ଥିଲା, ଯିବା ଆସିବା କରି ହେଉନଥିଲା। ସେଥିପାଇଁ ବୋଉ ଆମକୁ କହିଲା କି ତମେ ଏ ଘରୁ ପଳେଇ ଯାଇକି ଅଲଗା ଗୋଟେ ଫାଙ୍କା ଜାଗାରେ ବସିକି ତମେ ତୁମର କଟାକଟି ଯାହା ବି କରୁଛ, ତମେ ତୁମର କର। ମୁଁ ଆଳୁ କାଟୁଥିଲି, ସେ ଶାଗ ଭାଜୁଥିଲେ। ତ ଦେଖନ୍ତୁ କେତେ ଛୋଟ ଜାଗା। ଏପଟେ ଆମର ଗୋଟେ ରାସ୍ତା ଅଛି, ସେପଟେ ରାସ୍ତା, ତ ସେଇଟା ଆମର କିଚେନ୍କୁ ଯିବା ପାଇଁ ରାସ୍ତା। ତ କିଚେନ୍କୁ ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। ସେଥିପାଇଁ ବୋଉ ମୋତେ ଆମକୁ କହିଲା କି ତମେ ସେପଟକୁ ପଳେଇ ଯାଅ, ତମେ ତୁମ କାମ କରିବ, ମୁଁ ଏପଟେ ଯିବା ଆସିବା, ମୁଁ ମୋ କାମ କରିବି। ସେଥିପାଇଁ ଆମେ ସବୁ ଉଠି ଆଠିକି ଏପଟକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଆମେ ଏପଟେ ବସିକି ଶାଗ ବଛା ବଛି କରୁଛୁ। ତ ନିପ ସକାଳୁ ସକାଳୁ ଉଠିକି ଆସିକି ପାଖରେ ବସିକି ସିଏ ଦେଖୁଛି ସବୁ ଜିନିଷ, କ'ଣ ହେଉଛି କ'ଣ ନାହିଁ ସେ, କାରଣ ସିଏ ଦେଖିନି ନା ଏମିତି ସବୁ ମିଶିକି ଗୋଟେ କାମ କରୁଥିବା ସେ ଦେଖିନି। ତ ଦେଖନ୍ତୁ, ଏପଟେ ଆମର ଶାଗ କଟା ଚାଲିଛି। ମୁଁ ଶାଗ କାଟୁଥିଲି। ମୋତେ ଶାଗ କାଟି ଏତେ ଭଲସେ ଆସେ ନା, କିନ୍ତୁ ଯେହେତୁ ଆମେ ଝିଅ ଛୁଆମାନେ କରୁଛୁ, ତ ଝିଅ ଛୁଆମାନେ ମିଶିକି କଲେ ହିଁ କାମଟା ମଜା ଲାଗିବ। ସେଥିପାଇଁ ମୁଁ ଶାଗ କାଟୁଥିଲି, ନହେଲେ ନାହିଁ ବୋଉ କରିଦେଇଥାନ୍ତା। କିନ୍ତୁ ଆମେ ଯେହେତୁ ସବୁ ମିଶିକି କରୁଛୁ, ତ କାମଟା ମିଶିକି କଲେ ଖରାପ ହଉ ଭଲ ହଉ, କିନ୍ତୁ ଆମକୁ ମଜା ଲାଗିବ। ସେମିତି ଘରେ କରିଦେଲେ ଆମେ ଆଉ ସେ ଜିନିଷଟାକୁ କିଛି ଫିଲ୍ କରିପାରିବୁନୁ। ତ ଏପଟେ ଦେଖନ୍ତୁ, ଇଏ ଗୋଟେ ଭାଇଙ୍କ ଝିଅ, ଇଏ ବି ଶାଗ ବାଛୁଛି। ଇଏ ପିଇସି ଗୋଟେ ହେବ ମୋର, ଇଏ ବି ବାଛୁଛି। ପିଇସି କିନ୍ତୁ ମୋଠୁ ସାନ। ଗାଇସ୍ ଦେଖନ୍ତୁ, ଏପଟେ ଆମର ଆଳୁ ଭଜା ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଖାଲି ଆଳୁ ଭଜା ହେଇଛି, ଏଥିରେ ଆଉ କିଛି ବି ପଡ଼ିନି।
ଦେଖନ୍ତୁ, ଏଠି ଆମର ଶାଗ କଟା ଚାଲିଛି।
ଶାଗ କଟା ଚାଲିଛି ଏଠି।
ଏଠି ରସୁଣ ଛେଚା ଲାଗିଛି।
ଛେଚା ଲାଗିନି ତ ସର୍ଟ ଯାଉଛି। ଏଠି ଶାଗ ଭଜା ଚାଲିଛି।
ଏ ଦି ଜଣ ଯାକ ଶାଗ ବାଛୁଛନ୍ତି। ସମସ୍ତେ ଗୋଟେ ଗୋଟେ କାମରେ ଲାଗି ଯାଇଛନ୍ତି। ମୁଁ ଏଇ ଚେୟାର ଉପରେ ବସିଥିଲି। ଆମର ଆଜି ଶାଗ
ସେଟା ଆମର। ତ ଗାଇସ୍, ଆମେ ଏବେ ଯାଉଛୁ କମଳା ଆଣିବା ପାଇଁ ଆଉ କଞ୍ଚା ଲଙ୍କା ଆଣିବା ପାଇଁ। ସାତ ଶାଗରେ କମଳା ଟିକେ ନ ରହିଲେ ଚକୁଡ଼ା ସିଏ କ'ଣ ଭଲ ଲାଗିବ ଆଉ? ତୋଳ ତୋଳ ତୋଳ, ହଁ ଅନା। କି ଡିଆ ଡେଇଁଲୁ ତୁ?
ଜନ୍ଦା ଦେଖୁନୁ।
ଅନା ରେ ଅନା। ହଁ ଥାଉ, କାହାକୁ ଏତେ ଆବଶ୍ୟକ ନାହିଁ।
ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଦେଖନ୍ତୁ, ଏତିକି କଞ୍ଚା ଲଙ୍କା ଆମର ବାହାରିଲା। ଦେଖନ୍ତୁ, କାକୁଡ଼ି ଗଛରେ ବଡ଼ ବଡ଼ କାକୁଡ଼ି ଅଛି, ସେଟା ଆମେ ନେଉନୁ, ଛୋଟ କାକୁଡ଼ି ହେଲେ ନେମୁ। ଟୁଙ୍କୁଲୁ, ତମ ସହିତ ଖାଇବାକୁ ଯିବୁ? ଦେଖନ୍ତୁ ଗାଇସ୍, ଏତିକି କମଳା ଗଛ ଭିତରେ ହେଇଛି।
ୱାଓ, ବହୁତ ସଂଘର୍ଷର ସହିତ ଚଢ଼ିଗଲେ। ଦେଖି ଦେଖି ଦେଖି। ତ ଗାଈ ଦେଖନ୍ତୁ, ହାତ ପାଖରେ ନା ଛିଣ୍ଡନି ଦେଖୁଛି, ହାତ ପାଖରେ କମଳା ହେଇ ଗୋଟେ ହାତ ପାଖରେ କମଳା। ବାସ୍ ବାସ୍।
ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ ଭାଲୁକୁଣି ବଇଛନ୍ତି। ୱାଓ, ଭଲ କାମ, ଭଲ କାମ। ଭାଲୁକୁଣି ଗଡ଼ି ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ଭାଲୁକୁଣି ମୁହଁରେ ଦେଖା ଟିକେ, ମୁହଁରେ ଦେଖା। ଆମ ଭାଲୁକୁଣି ବହୁତ ଲାଜ କରୁଛନ୍ତି। ଏ ଦେଖ, ଭାଲୁକୁଣି ଜାଗା ହଉନି। ସିଏ ଆମର ଫାର୍ଷ୍ଟ ଭାଲୁକୁଣି, ଆଉ ସେକେଣ୍ଡ ଭାଲୁକୁଣି, ସେକେଣ୍ଡ ଭାଲୁକୁଣି। ଆଉ ଇଏ ଭାଲୁକୁଣିଙ୍କର ଗୋଟେ ସଖୀ। ଆଉ ଇଏ ଆମର କାମ କରିବା ପାଇଁ ଗୋଟେ ଆଣିଛନ୍ତି, କାମ କରିବା ଆଣିଛନ୍ତି ତ। ଏ ଗଛ ଗୋଟେ ଦିଆହବ। ତାଳି, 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 ତାଳି।
ଦେଖନ୍ତୁ, ଆମର ଦି ଜଣଙ୍କ ମଧ୍ୟରେ କମଳା କାଠ ଛଡ଼ା କଣ୍ଟେଷ୍ଟ ଚାଲିଛି।
ଯିଏ ଜିତିବ ଗୋଟେ ବେଲୁନ ଦିଆହବ।
ଏଇ ଚୋପାଟା ଆଖିରେ ପକେଇଲେ ଆଖି ସଫା ହେଇଯିବ ନା? ଏ ଆଖି ସଫା ହେଇଯିବ।
ଏଇଟା ଆମର ନ୍ୟାଚୁରାଲ ସ୍ପିରିଟ୍ ଅଛି, ପକେଇ ଦବ ଏକା ସାଙ୍ଗରେ।
ଦି ଜଣଙ୍କର ପୁରା ଏକା ସାଙ୍ଗେ ସେମ୍ ଟାଇମ୍ରେ।
ଏଇଟା
ଦି ଜଣଙ୍କର ପୁରା ସମାନ ଭାବରେ ଛଡ଼ା ହେଇଗଲାଣି। ଆମର ବର୍ଷା ନାନୀ ଦେଇଦେଲେ କମଳା। ମୁଁ ମମି ଡାକେ ହେଲେ ମମି ଡାକେ। ଦି ଜଣଙ୍କର ପୁରା ଏକା ସାଙ୍ଗରେ ହିଁ ଚାଲିଲା।
ତେଣୁ ଆଉ ଗୋଟେ ପୁରସ୍କାର ମୋ ପଟେ ବାଧ୍ୟ ହଉଛୁ। ଦି ପୁରସ୍କାର ଦିଆ, ମୁଁ ଦେବି ଆକୁ, ସେ ତାକୁ। ଲଜ୍ଜା କଥା। ଫାଇନାଲି ପୁରସ୍କାର ଦେବା ଟାଇମ୍ ଆସିଗଲା। ଆମେ ବର୍ତ୍ତମାନ ପୁରସ୍କାର ଧର, ଧର, ପୁରସ୍କାର।
ଦି ଜଣ ଯାକ ଏକା ସାଙ୍ଗରେ ହିଁ ଜିତିଲେ। ତାଙ୍କ ଦି ଜଣଙ୍କର ଗଛ ପୁରସ୍କାର ଦିଆହେଲା।
ପୁରସ୍କାର ଦେଲେ ନମସ୍କାର। କିଏ ଜିତେ, କିଏ ହାରେ, ଠିକ କଥା। କିଏ ଜିତେ, କିଏ ହାରେ, ଆମେ ଜିତୁ। ବର୍ତ୍ତମାନ ଆମ ସ୍କୁଲ ଆସିଗଲେ ରାଣୀ ପଣ୍ଡା।
କଞ୍ଚା ଲଙ୍କାଟା ହେଭି ହେଇଛି।
ସେ ଭିଡ଼ିଓ କର, ବ୍ଲଗ କର।
କରିଛି ବା।
ୱାଇଟ୍ କରୁଛୁ ନା?
ହୁଁ।
ତ ଗାଇସ୍, ଆମର ଏବେ ଚାଲିଛି ଖାଇବା, ଷ୍ଟାର୍ଟ ହେଇନି, ହବ। ତ ମୁଁ କ'ଣ କରିବି, ଆପଣମାନେ ତ ଦେଖେଇଲି ସବୁ ରେସିପି ଗୁଡ଼ା ଭଲ ଦେଖେଇ ଦେଇଛୁ, ସବୁ ତ ଦେଖା ହେଇଗଲା।